ନିଜକୁ ସୁସ୍ଥ ସୁନ୍ଦର କରିବାକୁ ହେଲେ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ସେହିଭଳି ଭଲ ଖାଇବା ହିଁ ଆମକୁ ରୋଗମୁକ୍ତ କରିଥାଏ। ଆମେ ସମସ୍ତେ ଜାଣିଛେ ଯେ ଫଳ ଆମ ଦେହ ପାଇଁ କେତେ ହିତକର। ତେବେ ଅନେକ ଫଳର ମଧ୍ୟ ଔଷଧୀୟ ଗୁଣ ରହିଛି, ଯେମିତି ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୁଏ ଏବଂ ମାନସିକ ଚାପରୁ ମଧ୍ୟ ମୁକ୍ତି ଦିଏ ଏବଂ ତ୍ୱଚାକୁ ସୁନ୍ଦର ରଖିବାର ବେଶ୍ ଚମତ୍କାରୀ ଗୁଣ ଭରି ରହିଥାଏ ଏହି ଡାଳିମ୍ବରେ। ଏହାଛଡ଼ା ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଓ ଫ୍ଲାଭୋନାଇଡ୍ ନାମକ ତତ୍ତ୍ୱ ଥିବାରୁ ଏହାକୁ ଖାଇଲେ ଗଣ୍ଠି ଫୁଲାଜନିତ କଷ୍ଟରୁ କିଛିକାଂଶରେ ମୁକ୍ତି ମିଳିଥାଏ। ତେଣୁ ଯେଉଁ ବ୍ୟକ୍ତିମାନେ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟାରେ ପୀଡ଼ିତ, ସେମାନେ ପ୍ରତିଦିନ ଗୋଟିଏ ଲେଖାଏଁ ଡାଳିମ୍ବର ଜୁସ୍ ବାହାର କରି ପିଇବା ଉଚିତ। ସେହିପରି କୁହାଯାଏ ଯେ ନିୟମିତ ଡାଳିମ୍ବ ଜୁସ୍ ପିଇଲେ ରକ୍ତଚାପ ସମସ୍ୟା ସହ ଲଢ଼ିବା ଲାଗି ଶରୀରକୁ ଉପଯୁକ୍ତ ଶକ୍ତି ମିଳିଥାଏ। ଅନ୍ୟପକ୍ଷେ ଆଉ କିଛି ପରୀକ୍ଷଣରୁ ଜଣାଯାଇଛି ଯେ ନିୟମିତ ଡାଳିମ୍ବ ଖାଇବା ଦ୍ୱାରା ପ୍ରୋଷ୍ଟେଟ୍, ବ୍ରେଷ୍ଟ, ଲଙ୍ଗସ ତଥା କଲୋନ କ୍ୟାନ୍ସର ହେବାର ଆଶଙ୍କା କେତେକାଂଶରେ କମିଯାଏ। ଏହା ବାଦ ଡାଳିମ୍ବରେ ଯେହେତୁ ଫାଇବର ରହିଥାଏ, ତେଣୁ ଏହା ଶରୀରର ଓଜନ କମାଇବା, କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣରେ ରଖିବା ଏବଂ ଖାଦ୍ୟ ହଜମ କରାଇବାରେ ବି ବେଶ୍ ଉପକାରୀ ହୋଇଥାଏ। ଏହାଛଡ଼ା ଡାଳିମ୍ବ ଖାଇଲେ ଶରୀରରେ ଆଇରନର ମାତ୍ରା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସ୍ମରଣ ଶକ୍ତି ବି ବଢ଼ିଥାଏ ବୋଲି ବିଶ୍ୱାସ କରାଯାଏ। Bureau report, live Kalinga news.